ଆମ ଧର୍ମ ହିନ୍ଦୁ ସନାତନ ଧର୍ମ। ସବୁ ସନାତନୀ ଭକ୍ତ ବିଭିନ୍ନ ଧାର୍ମିକ ଅନୁଷ୍ଠାନକୁ ଯାତାୟାତ କରନ୍ତି, କାରଣ ତାଙ୍କର ଆରାଧ୍ୟଙ୍କ ଦର୍ଶନ କରିବାକୁ। ଅନ୍ଧଟିଏ ହେଲେ ବି କାହାର ସାହାରା ନେଇ ଦେଉଳରେ ପହଞ୍ଚି ହାତ ଯୋଡ଼ିଦିଏ, କାରଣ ସେ ସିନା ଦେଖିପାରିବନି, କିନ୍ତୁ ଅନୁଭବ କରେ। ଠିକ୍ ସେହିପରି ଆଜି ସୁଦୂର ଯାଜପୁର ଜିଲ୍ଲାରୁ ଜଣେ ଦିବ୍ୟାଙ୍ଗ ମହିଳା ଏକ ହ୍ୱିଲ୍ ଚେୟାରରେ ମା ମଙ୍ଗଳାଙ୍କ ଦର୍ଶନ ପାଇଁ ଆସିଥିଲେ। କିନ୍ତୁ ଆମ ଧାର୍ମିକ ପରମ୍ପରା ଅନୁଯାୟୀ କୌଣସି ବାହାର ଚକଲଗା ଗାଡ଼ି ଦେବ ମନ୍ଦିର ଭିତରେ ପ୍ରବେଶ କରିପାରିବନି। ହଁ ଆଜ୍ଞା, ଏଠି ପ୍ରଶ୍ନ ଉଠୁଛି ଯେ ଯଦି ପ୍ରଶାସନ ଚାହିଁବ, ତାହେଲେ ଏଭଳି ଦିବ୍ୟାଙ୍ଗମାନଙ୍କ ପାଇଁ ଏକ ପାରମ୍ପରିକ ବିକଳ୍ପ ପ୍ରକ୍ରିୟା ବ୍ୟବସ୍ଥା କରିପାରିବ, ଯାହାଦ୍ୱାରା ଏକ ପବିତ୍ର ଯାନରେ ଜଣେ ଦିବ୍ୟାଙ୍ଗ ଅଗ୍ରଳି ପର୍ଯ୍ୟନ୍ତ ଯାଇ ତାର ଦେବତାଙ୍କୁ ଦର୍ଶନ କରିପାରିବ। କିନ୍ତୁ ସେହି ବ୍ୟବସ୍ଥା ଆଜି କାକଟପୁର ମଙ୍ଗଳାଙ୍କ ମନ୍ଦିରରେ ହୋଇପାରିନି, ଯାହାକୁ ନେଇ ସୁଦୂର ଯାଜପୁର ଭକ୍ତଟିଏ ଯେପରି ପ୍ରଶାସନକୁ ଅନୁରୋଧ କରିଛି, ଠିକ୍ ସେହିପରି ଏଭଳି ଭକ୍ତଙ୍କ ସୁବିଧା ଦର୍ଶନ ପାଇଁ ସେବାୟତ ମଧ୍ୟ ପ୍ରଶାସନକୁ ଅନୁରୋଧ କରିଛନ୍ତି।
କ'ଣ କହିବେ?
ସବୁ ପ୍ରାୟ ମନ୍ଦିରରେ ଆଲାଉ କରୁନାହାନ୍ତି। କିଛି ସୁବିଧା କରିବା କଥା, କିଛି କରୁନାହାନ୍ତି। କିଛିଟା ମନ୍ଦିରରେ କରୁଛନ୍ତି, କିଛିଟାରେ କରୁନାହାନ୍ତି।
ଆଚ୍ଛା, ଆପଣଙ୍କର ଶକ୍ତି କ୍ଷେତ୍ର ବିରଜା କ୍ଷେତ୍ରରେ କିଭଳି ସୁବିଧା ରହିଛି?
ପୁରା ଆଲାଉ କଲେ ଯିବା ପାଇଁ ଠାକୁରଙ୍କ ପାଖକୁ, ପୁରା ମାଆଙ୍କ ପାଖକୁ ପୁରା ଛାଡ଼ି।
କିନ୍ତୁ
କିଛି ନାହିଁ, ଦୂରରୁ ରହିକି ଦର୍ଶନ କରିକି ଯାଉଛି ଆଉ।
ଇଏ ଆପଣଙ୍କୁ ଗଲା।
ନା, ସୁବିଧା ଟିକେ ଦୟା କରିକି ଟିକେ ଆପଣ ବି ପ୍ରଶାସନକୁ କିଛି କହିକି ସୁବିଧା କରାଇଲେ ଭଲ ତ। ସବୁବେଳେ ତ ଆସି ହେଉନି।
ଏତିକି ଅନୁରୋଧ ସେବାୟତ ହେଇକିରି, ବାହାରୁ ଯେଉଁ ଭକ୍ତମାନେ ଆସୁଛନ୍ତି, ଯାହାଙ୍କର ହାତ ଗୋଡ଼ ବିଭିନ୍ନ ପ୍ରକାର ଖରାପ ଅଛି, ମାନେ ହ୍ୟାଣ୍ଡିକ୍ୟାପ୍ଟ ଆମେ କହୁଛୁ, ମନ୍ଦିର ପ୍ରଶାସନ ତରଫରୁ ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉ କି ସେ ମାତୃଭକ୍ତମାନେ ମାଆଙ୍କୁ ଯାଇକିରି ସେ ମନ୍ଦିର ଭିତରେ ନ ହଉ ପଛେ ବାହାରୁ କିଛି ଦର୍ଶନ କରିକି ମାଆଙ୍କୁ କୃପାଭିକ୍ଷା କରନ୍ତୁ। ଏହା ମନ୍ଦିର ପ୍ରଶାସନକୁ ମୋର ଅନୁରୋଧ, ବ୍ୟକ୍ତିଗତ ଅନୁରୋଧ ମନ୍ଦିର ସେବାୟତ ହିସାବରେ। ଜୟ ମା ମଙ୍ଗଳା।
କାକଟପୁରରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।